ଏଗୁଡ଼ାକ ଅତି ମାନେ ଯାହାକୁ କୁହାଯାଏ କେୟାରଲେସ୍। ସେ ପରା କହୁଛନ୍ତି ଆମେ ଏ ନିର୍ବାଚନରେ 128 MLA ଆସିବୁ। ବିଜେଡି କହୁଛି, ବିଜେପି କହୁଛି 103 ଆସିବୁ, କଂଗ୍ରେସ ଆମେ କହୁଛୁ 97 ଆସିବୁ। କେତେ ହବ କି? ତାଙ୍କର 128, ତାଙ୍କର 103 ବିଜେପି, ଆମର 97, ମିଶେଇ ଦେଲେ କେତେ ହଉଛି? ମ ଗୁଡ଼ା ଖାଲି ଧପେଇବାରେ ଲାଗିଛନ୍ତି। ସେ ତମ ଯାହା ଯିଏ ପଇସା ଅଧିକା ଦେବ ତାର ବାହାରିବ। ତମ ମିଡିଆ ଭାଇମାନଙ୍କୁ ଇଣ୍ଡିଆ ଟୁଡେ 7 ଥର ବାହାର କଲାଣି, ନବୀନ ପଟ୍ଟନାୟକ ଇଣ୍ଡିଆରେ ସବୁଠୁ ବେଷ୍ଟ ଚିଫ ମିନିଷ୍ଟର। ପଇସା ଦେଲେ ବାହାରିଲା। ଗଲା ଥର ଆନ୍ଧ୍ରା ଚିଫ ମିନିଷ୍ଟର ଅଧିକା ପଇସା ଦେଲେ ସିଏ ହେଲା ନମ୍ବର 1, ଇଏ ନମ୍ବର 2। କିଏ କହିବ? ଭୋଟ ହେଲା ପରେ ସିନା। ଇଏ ଯୋଜନା ନାଁରେ ଯୋଉ ପାରିବାଇ ବୋଲି ବସିଛନ୍ତି, ଏଗୁଡ଼ା ଭୁଲ କଥା। ଆମେ କହିସାରିଲୁ 97, 97 କଂଗ୍ରେସ ଆସିବ। କଣ ପାଇଁ ଆସିବ? ନରେନ୍ଦ୍ର ମୋଦି ପାଇଁ ଆସିବ। ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ଯୋଡି ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ସାହାଯ୍ୟ କରୁଛି। All bill Lok Sabha, Rajya Sabha, all policy. ଏଇଠି ସମ୍ବଲପୁର ଆଇଲା ନରେନ୍ଦ୍ର ମୋଦି, ଡାକିକି କୁଣ୍ଡେଇକି ନବୀନ ପଟ୍ଟନାୟକ କହିଦେଇ ଗଲା, ଅଶ୍ୱିନୀ ବୈଷ୍ଣବକୁ ପଠେଇ ଦିଅ। ଏ ପଠେଇଦେଲେ। ଏ ଗୋଟା ହେଇ ଅଛନ୍ତି। ଏ ଯୋଡ଼ାଙ୍କର ଡଙ୍ଗା ବୁଡ଼ିଲାଣି। ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀଙ୍କୁ ଯୋଉ ହତାଶ କରାଯାଇଛି ତାରି ପାଇଁ 2024 କଂଗ୍ରେସ କମେ, ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର, ଏଠି ଆମର ପିସି ସଭାପତି ଶରତ ପଟ୍ଟନାୟକ ହବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।